ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଡିଜି ପହଞ୍ଚିଛନ୍ତି, ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚି ତଦାରଖ କରୁଛନ୍ତି। ଓଡ଼ିଶାରେ ବାତ୍ୟା ଅମ୍ଫାନକୁ ନେଇ କ'ଣ ସବୁ କ୍ଷୟକ୍ଷତି ହୋଇଛି, ବାତ୍ୟା ପ୍ରଭାବିତ ଅଞ୍ଚଳ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବୁଲି ଦେଖିବେ। ଯାହା ସୂଚନା ରହୁଛି, 2ଟା 50 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ବିମାନ ବନ୍ଦରରେ ଅନୁଧ୍ୟାନ କରାଯାଉଛି ବା ତଦାରଖ କରାଯାଉଛି ସୁରକ୍ଷା ବ୍ୟବସ୍ଥାର। ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ସେଠାରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ, ସେସବୁର ଟିକନିକ ତଦାରଖ କରୁଛନ୍ତି ସରକାରୀ ବାବୁମାନେ। ଡିଜି ପହଞ୍ଚିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଏକ୍ଜାକ୍ଟଲି ପ୍ରଧାନମନ୍ତ୍ରୀ କେତେ ସମୟରେ ଆସି ବିମାନ ବନ୍ଦରରେ ପହଞ୍ଚିବେ, ତା ପୂର୍ବରୁ ବିମାନ ବନ୍ଦରରେ କ'ଣ ସବୁ ସମୀକ୍ଷା କରାଯାଉଛି, ବରିଷ୍ଠ ଅଧିକାରୀମାନେ ଯାହା ପହଞ୍ଚୁଥିବାର ସୂଚନା ଆସୁଛି?
ଦେଖନ୍ତୁ ରୀମା, ଯାହା ସିଡ୍ୟୁଲ ରହିଛି ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟା 50 ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏହାପରେ 2ଟା 55 ସେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିକି ଏରିଆଲ ସର୍ଭେ କରିବେ। ଯେଉଁଠି ସାଇକ୍ଲୋନ ଆଫେକ୍ଟେଡ ଏରିଆ ରହିଛି ସେଠି ଏରିଆଲ ସର୍ଭେ କରିବେ। ଏହାପରେ 4ଟା 50ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପୁନର୍ବାର ପହଞ୍ଚିବେ। 4ଟା 55ରେ ସେ ରିଭ୍ୟୁ ମିଟିଂ କରିବାର ସମୟ ରହିଛି। 5ଟା ବେଳେ ସେ ରିଭ୍ୟୁ ମିଟିଂ କରିବ। ସେ ରିଭ୍ୟୁ ମିଟିଂରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଓ ଏହା ସହ ରାଜ୍ୟ ସରକାରଙ୍କ ଅନେକ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ, ଏସ୍ଆରସି ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ ବର୍ତ୍ତମାନ ସୁଦ୍ଧାର ସୂଚନା ଅନୁସାରେ। ଓ ଏହା ସହ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ହିଁ, ଟର୍ମିନାଲ ଭିତରେ ହିଁ ସବୁ ବନ୍ଦୋବସ୍ତ କରାଯାଇଛି, ଆୟୋଜନ କରାଯାଇଛି ରିଭ୍ୟୁ ମିଟିଂର। ବର୍ତ୍ତମାନ ଏହାକୁ ତଦାରଖ କରିବା ପାଇଁ ମୁଖ୍ୟ ଶାସନ ସଚିବ, ଡିଜି ଅଭୟ, ଅନ୍ୟ ବରିଷ୍ଠ ପଦାଧିକାରୀ, ଗୁଇନ୍ଦା ବିଭାଗର ମୁଖ୍ୟ ସମସ୍ତ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ, ନିୟମ ଦେଖିଥିଲେ କି ଯେହେତୁ କରୋନା ବର୍ତ୍ତମାନ ସମୟ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରିଦିଆଯାଇଛି ଓ କିଭଳି କରୋନା ନିୟମକୁ ମଧ୍ୟ ପାଳନ କରାଯିବ ତାକୁ ମଧ୍ୟ ତଦାରଖ କରାଯାଇଥିଲା। ଅନେକ ବରିଷ୍ଠ ପୋଲିସ ଅଧିକାରୀ ଓ ରାଜ୍ୟ ସରକାରଙ୍କ ଅନେକ ବରିଷ୍ଠ ପଦାଧିକାରୀ ବର୍ତ୍ତମାନ ବିମାନ ବନ୍ଦର ଭିତରେ ଅଛନ୍ତି ଓ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏହା ସହ କିଭଳି ଭାବେ ସମୀକ୍ଷା ବୈଠକ ସୁରୁଖୁରୁରେ ହେଇପାରିବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦାରଖ କରାଯାଉଛି। ଓ ଦେଖନ୍ତୁ, ବର୍ତ୍ତମାନ ସିଡ୍ୟୁଲ ଅନୁସାରେ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି କି 5ଟା ସୁଦ୍ଧା ଆରମ୍ଭ ହେଇଯିବ ରିଭ୍ୟୁ ମିଟିଂ। ପ୍ରାୟ 1 ଘଣ୍ଟା ପାଖାପାଖି ରିଭ୍ୟୁ ମିଟିଂ ଚାଲିବ। 6ଟାରେ ସରିବ ରିଭ୍ୟୁ ମିଟିଂ ଓ 6ଟା 10 15 ବେଳକୁ ଭୁବନେଶ୍ୱର ଏୟାରପୋର୍ଟରୁ ମୋଦି ବିଦାୟ ନେବେ। ତ ଆଜିର ଏଇଭଳି ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। କୁହାହଉଛି କି 2ଟା 50ରେ ଆସି ମୋଦି ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ 2ଟା 5, 2ଟା 10 ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏହା ସହ ଆପଣ ଜାଣିଥିବେ ଯେଭଳି ଭାବେ ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେବେ। ତ ଆଜିର ଏହି ସମୀକ୍ଷା ବୈଠକ ଆରମ୍ଭ ହେବ। 1 ଘଣ୍ଟା ଧରି ସମୀକ୍ଷା ବୈଠକ ଚାଲିବ। ପ୍ରଥମେ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ କରିବେ ସାଇକ୍ଲୋନ ଆଫେକ୍ଟେଡ ଏରିଆର, ତାପରେ ଆସିକି ରିଭ୍ୟୁ ମିଟିଂ କରିବେ। 1 ଘଣ୍ଟା ରିଭ୍ୟୁ ମିଟିଂ ହବ 5ଟାରୁ 6ଟା। ତେଣୁ ଏ ନେଇ ପୂର୍ବରୁ ସବୁ ବ୍ୟବସ୍ଥା କରାଯାଉଛି, ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡାକଡି କରିଦିଆଯାଇଛି। ବର୍ତ୍ତମାନ ଆମେ ବିମାନ ବନ୍ଦରରେ ଅଛୁ। ବିମାନ ବନ୍ଦରରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ, ଡିଜି ଉପସ୍ଥିତ ଥିଲେ। ସେ ତଦାରଖ କରିଥିଲେ ସୁରକ୍ଷା ବ୍ୟବସ୍ଥାକୁ ଓ ଯୋଉ କରୋନାର ନିୟମ କିଭଳି କଡାକଡି ପାଳନ କରାଯାଇପାରିବ, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ଅନ୍ୟ ସବୁ ନିୟମ କଥା କୁହନ୍ତୁ, ତାକୁ ତଦାରଖ କରିଥିଲେ। ସେ ବର୍ତ୍ତମାନ ବିମାନ ବନ୍ଦରରୁ ପ୍ରସ୍ଥାନ କରିଛନ୍ତି ଆଉ ଗୁଇନ୍ଦା ବିଭାଗର ମୁଖ୍ୟ ଏଠି ଅଛନ୍ତି, କମିଶନର ମଧ୍ୟ କିଛି ସମୟ ଭିତରେ ଆସିକି ଏଠି ପହଞ୍ଚିବେ, ତଦାରଖ କରିବେ। ତେଣୁ ଏଇଭଳି ଭାବେ ବ୍ୟବସ୍ଥା ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ 2ଟା 50 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବେ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବେ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଏହା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ସର୍ଭେ କରିବେ, କ'ଣ ସବୁ କ୍ଷୟକ୍ଷତି ହୋଇଛି, କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏବଂ 4ଟା 50 ମିନିଟ୍ ସମୟରେ ପୁଣି ଥରେ ବିମାନ ବନ୍ଦରକୁ ଫେରିବେ। ସେଠାରେ 5ଟା ସମୟରେ ସମୀକ୍ଷା ବୈଠକ ହେବ। ବାତ୍ୟା ସମ୍ପର୍କିତ କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ।